ପ୍ରଥମ କଥା ହେଉଛି, ଯେଉଁ ଏଇଠି ଡେଡ୍ ବଡି ରହିଛି 81, ସେଥିରେ ଯେଉଁ କ୍ଲେମାଣ୍ଟ ସବୁ ଥିଲେ, ତାଙ୍କର ଡିଏନଏ ଟେଷ୍ଟ ପାଇଁ ଯାଇଥିଲା ଦିଲ୍ଲୀ ଏମ୍ସ। ସେଥିରୁ 29ର କନଫର୍ମେସନ୍ ଆସିଛି, ଆଇଡେଣ୍ଟିଫାଇ ଯାହାକୁ କରିକି ସେମାନେ ଦେଇଛନ୍ତି। ସେ 29 ଫ୍ୟାମିଲିକୁ କଣ୍ଟାକ୍ଟ କରାଯାଇଥିଲା। ଆଜି ବିଏମ୍ସି ତରଫରୁ ମଧ୍ୟ ସେଠି ଆମର ଷ୍ଟାଫ୍ ମାନେ ଅଛନ୍ତି, ଅଫିସର ଅଛନ୍ତି। ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି ଯେ ଡେଡ୍ ବଡି ଯେତେବେଳେ ଲୋକମାନଙ୍କୁ ଦିଆଯିବ, ଯେଉଁ ଫ୍ୟାମିଲି ମେମ୍ବରକୁ ତାଙ୍କ ଘର ପାଖରେ ପହଞ୍ଚାଇବା ପାଇଁ ସମସ୍ତ ସୁବିଧା କରାଯିବ, ଯେମିତି ସେମାନେ ହ୍ୟାସେଲ୍ ଫ୍ରି ଭାବରେ ଡେଡ୍ ବଡି ଏଇଠୁ ନେଇକି ତାଙ୍କ ନେଟିଭ୍ ପ୍ଲେସ୍କୁ ଯାଇପାରିବେ। ତ ଯେଉଁମାନେ ନ ଯାଇପାରିବେ, ସେମାନଙ୍କର ଯଦି ସେମାନେ ଚାହିଁବେ ଏଇଠି କ୍ରିମେସନ୍ କରିବା ପାଇଁ, ତାହେଲେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୁଇଟି ଆମର ଯେଉଁ କ୍ରିମେସନ୍ ଗ୍ରାଉଣ୍ଡକୁ ରେଡି କରାହେଇକି ରଖାଯାଇଛି, ଗୋଟେ ହେଉଛି ଭରତପୁର ଆଉ ଗୋଟେ ହେଉଛି ଆମର ସତ୍ୟନଗର। ସେ ଦୁଇଟି କ୍ରିମେସନ୍ ଗ୍ରାଉଣ୍ଡରେ ସେ ଯେଉଁ ଡେଡ୍ ବଡିକୁ ସେମାନେ କ୍ରିମେଟ୍ କରିବେ, ତ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପାଞ୍ଚଟି ଫ୍ୟାମିଲି ମାତ୍ର ଆସିଛନ୍ତି, ଆଉ ଅଲଗା family they are on the way ଆସୁଛନ୍ତି। ତେଣୁ ଏଇ ଯେଉଁ ପାଞ୍ଚଟି ଫ୍ୟାମିଲି ଆସିଛି, ତାଙ୍କର ଯେଉଁ ସବୁ ପ୍ରୋସିଜିଓର୍ସ ରହିଛି ଡେଡ୍ ବଡି ନେବା ପାଇଁ, ସେଇ ସବୁ କାମ ଚାଲିଛି। ସେଠି ରେଲୱେ, ଏମ୍ସର ଅଥରିଟି ସମସ୍ତେ ଅଛନ୍ତି। ଆଉ କିଭଳି ଭାବରେ ସରକାରଙ୍କ ତରଫରୁ ରେଲୱେ ଡିପାର୍ଟମେଣ୍ଟରୁ ଯେଉଁଭଳି ଭାବରେ ସବୁ ପଇସା ଦେବା କଥା, ସେମାନଙ୍କୁ ହ୍ୟାଣ୍ଡ ଓଭର କରିବା କଥା, ସେ ହ୍ୟାଣ୍ଡ ଓଭର ହେବ ଏବଂ ତାଙ୍କର ଯାହା ବି ପାରାଫର୍ନେଲିଆ ରହିଛି ସେଗୁଡ଼ିକ ସବୁ ସେମାନେ କରିସାରିଲା ପରେ ଡେଡ୍ ବଡି ତାଙ୍କୁ ହସ୍ତାନ୍ତର କରାଯିବ ଏବଂ ତାଙ୍କ ଘର ପାଖରେ ନେଇକି ପହଞ୍ଚାଇବା ପାଇଁ ଦାୟିତ୍ୱ ମଧ୍ୟ ସବୁ ଆମ୍ବୁଲାନ୍ସ ଯାହା ରଖିବା କଥା ସବୁ ରଖାହେଇଛି।